ଥମୁନି ଶାହା ରାଜନୀତିର ତାତି। ଅମିତ ଶାହାଙ୍କ ଗସ୍ତ ପରେ ବି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତିନି ପ୍ରମୁଖ ଦଳ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମିଛୁଆ ରାଧୁଆ ଆଖ୍ୟା ଦେଇଛନ୍ତି ବିଜେଡିକୁ। ଅନ୍ୟପକ୍ଷରେ ବିଜେଡିର କହିବା କଥା ଯେ କିଏ ମିଛୁଆ କିଏ ରାଧୁଆ ଏକଥା ଲୋକ ଜାଣିଛନ୍ତି। ସରିଲା ଶାହାଙ୍କ ଓଡ଼ିଶା ଗସ୍ତ, ହେଲେ ସରୁନି ରାଜନୀତି, ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେଡିକୁ ମିଛୁଆ ରାଧୁଆ କହି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିକାଶ ଆଳରେ ଓଡ଼ିଶାବାସୀଙ୍କୁ ମିଛ କହି ବିଜେଡି ସରକାର ଭଣ୍ଡେଇ ଚାଲିଛନ୍ତି ବୋଲି ଆରୋପ ଲଗାଇଛନ୍ତି ଧର୍ମେନ୍ଦ୍ର। ବିଜେଡିର ପାଲଟା ଜବାବ ହେଲା, ମିଛୁଆ କିଏ ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ନବୀନ ସରକାରଙ୍କ ସୁଶାସନ ପାଇଁ କେନ୍ଦ୍ର ସରକାର ପୁରସ୍କାର ଦେଉଛି, କିନ୍ତୁ ଓଡ଼ିଶାକୁ ଆସି ମିଥ୍ୟା କୁତ୍ସାରଟନା କରୁଛନ୍ତି ବିଜେପି ନେତୃତ୍ୱ।
ଲୋକଙ୍କୁ ଲମ୍ବା ସମୟ ଠକିଲେ ରାଧୁଆ ମିଛୁଆର ଅବସ୍ଥା ହୁଏ। ଏ ରାଧୁଆ ମିଛୁଆ ମାନେ ଏମାନଙ୍କୁ ଏଥର ଓଡ଼ିଆ ଲୋକମାନେ ଜବାବ ଦେବେ। ଏ କଥା ଯେତେବେଳେ ଆଭାସ ମିଳିବ ତାଙ୍କୁ ଆରମ୍ଭ କଲାଣି।
ଗୋଟେ ପକ୍ଷରେ ଯେତେବେଳେ ସେ କହୁଛନ୍ତି କି ଅପାରଗ ସରକାର, ସ୍ଥାଣୁ ସରକାର, ଉଠେଇକି ଫୋପାଡ଼ି ଦିଅ, ଅପର ପକ୍ଷରେ ତାଙ୍କରି ସରକାର ପୁରସ୍କୃତ କରୁଛନ୍ତି। ଏଠି ମିଛୁଆ କିଏ ରାଧୁଆ କିଏ ଆପଣ ବିଚାରକୁ ନିଅନ୍ତୁ।
କେବଳ ବିଜେଡି ନୁହେଁ, କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଯେଉଁ ଦଳର ନେତା ଶାହଙ୍କୁ ଅପରାଧୀ ବୋଲି ଚିତ୍ରଣ କରୁଛନ୍ତି, ଜମି ଦୁର୍ନୀତିରେ ସେ ଦଳର ମୁଖିଆ ଓ ଜ୍ୱାଇଁ ଖୁବ୍ ଶୀଘ୍ର ବନ୍ଧା ହେବେ। କଂଗ୍ରେସର ଜବାବ, ଯେଉଁ ଦଳ ଏକଛତ୍ରବାଦୀ ଏବଂ ଅସହିଷ୍ଣୁ ସେ ସରକାରରେ କାହାକୁ ଗିରଫ କରିବା ଅସମ୍ଭବ ନୁହେଁ। ଦାମଙ୍କ ପ୍ରଶ୍ନ, ଓଡ଼ିଆକୁ ଭଲ ଭାବେ ବୁଝୁଥିବା ବିଜେପିର ଆସନ ଅଙ୍କ ନବୀନଙ୍କ ହାତ ଛାଡ଼ିବା ପରେ କାହିଁକି 36ରୁ 6 ହୋଇଗଲା?
ତାଙ୍କ ଦଳର ଯୁବରାଜ ବି ଏବେ ଯିବେ, ତାଙ୍କ ଯୁବରାଜଙ୍କ ଦାମାଦ ବି ଏବେ ଜେଲକୁ ଯିବେ। ଆଜି ନରସିଂହ ବାବୁ ଯୋଉ ଦଳର ନେତା ବୋଲି ନିଜକୁ ଦାବି କରୁଛନ୍ତି, ସେ ଦଳର ଦାମାଦ ଏବେ ଜେଲକୁ ଯିବେ, ଚୋରି କରିକି ଭାରତ ଲୋକଙ୍କୁ, ଭାରତବର୍ଷର ପଇସାଙ୍କୁ।
52 ବର୍ଷ ଧରି ଜାତୀୟ ପତାକାକୁ ଅସମ୍ମାନ କରି ତା ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼େଇ ନଥିଲା, ସେଇ ଦଳ କେତେବେଳେ କାହାକୁ ଜେଲକୁ ପଠେଇବ ସେ କିଏ କହିପାରିବେନି।
ଓଡ଼ିଆ ବୁଝୁଥିବା ଭାରତୀୟ ଜନତା ପାର୍ଟିର 36 ଜଣ ସଭ୍ୟ ଥିଲେ ବିଧାନସଭାରେ। ନବୀନ ପଟ୍ଟନାୟକ ହାତ ଛାଡ଼ିଗଲା ପରେ ସେ 6 କାହିଁ ଖସି ଆସିଲେ? ନବୀନ ପଟ୍ଟନାୟକ ସଭ୍ୟ ସଂଖ୍ୟା 117 ପର୍ଯ୍ୟନ୍ତ କାହିଁ ବଢ଼ିଲା? ତେଣୁ ଅମିତ ଶାହ ସେ ଆଗରୁ ଷ୍ଟକ୍ ଏକ୍ସଚେଞ୍ଜରେ କାମ କରୁଥିଲେ ତ, ତେଣୁ ତାକୁ ସେ ଅଭ୍ୟାସ ଅଛି, ସେ ତ ରାଜନୀତି କରୁନଥିଲେ।
ଯେଉଁ ଯେଉଁ କେନ୍ଦ୍ର ଯୋଜନା ଆସୁଛି ତାହା ଲୋକଙ୍କ ପାଖରେ ପହଞ୍ଚାଉନାହିଁ ବିଜେଡି, ଏଥିସହିତ ମିଛରେ ଖାଲି ପ୍ରଚାର କରି ଚାଲିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
କିଏ ହାତେଇବ ବିଜେପୁର ବିଧାନସଭା ସିଟ୍? ଏଥିପାଇଁ ତିନୋଟି ଦଳ ଭିତରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ କସରତ। ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାରରୁ ପ୍ରାର୍ଥୀ କରିବା ନେଇ ଏବେ ତିନୋଟି ଦଳ ଆଖେଇଛି। ଏନେଇ ନବୀନ ନିବାସରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ବିଜେଡି ନେତାମାନଙ୍କର ବସି ପଡ଼ିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। 2019 ଫାଇନାଲ ପୂର୍ବରୁ ସେମିଫାଇନାଲ, ଏବେ ତିନି ଦଳର ଫୋକସରେ ବିଜେପୁର ଉପନିର୍ବାଚନ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ କିଏ କବ୍ଜା କରିବ ଏ ସିଟ୍? କେବଳ କଂଗ୍ରେସ ନୁହେଁ, ବିଜେଡି ଓ ବିଜେପି ପାଇଁ ଏହା ପାଲଟିଛି ସମ୍ମାନର ପ୍ରଶ୍ନ। ଅନୁକମ୍ପା ଭୋଟ ପାଇଁ ସୁବଳ ସାହୁଙ୍କ ପରିବାରରୁ ପ୍ରାର୍ଥୀ କରାଯିବା ନେଇ ଚାଲିଛି କସରତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତାଙ୍କ ଆଲୋଚନା ଏ ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲା ବିଜେଡି ସଭାପତି ବିଜୟ ରଞ୍ଜନ ସିଂ ବରିହା, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପୁର ଆଲୋଚନାକୁ ସିଧାସଳଖ ସ୍ୱୀକାର କରିନଥିଲେ ବି ପରୋକ୍ଷ ଆଭାସ ଦେଇଛନ୍ତି ନେତା।
ଯେକୌଣସି ସମୟରେ ଯେକୌଣସି ନିର୍ବାଚନ ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରି ରଖିଥାଏ। ସେ ପାର୍ଲାମେଣ୍ଟ ନିର୍ବାଚନ ହଉ, ବିଧାନସଭାର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଆମେ ସବୁବେଳେ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରି ରଖୁ। ଏଥିପାଇଁ ଯେ ଆମେ ସବୁବେଳେ ଲୋକଙ୍କ ଗହଣରେ ଅଛୁ, ଲୋକଙ୍କର କାମ କରୁଛୁ।
ସୁବଳ ସାହୁ ସେ ଅନ୍ୟ ଦଳରେ ଥିଲେ ବି ମୋର ବଡ଼ ଭାଇ ପରି ବହୁତ ମୋର ଘନିଷ୍ଠ ସମ୍ପର୍କ ସମସ୍ତେ ଜାଣିଛନ୍ତି। ଏବଂ ଏମିତି ଗୋଟେ ମୁହୂର୍ତ୍ତରେ ତାଙ୍କର ମାନେ ଯେଉଁ ଭାଉଜଙ୍କ ସାଙ୍ଗରେ କଥା ହେଇକିରି ମୁଁ ଭାବୁନି ଯେ ଠିକ୍ ହେବ ବୋଲିକିରି। ଆମେ ଯଦି ସେ ଆସିବେ ଆମର ଦଳକୁ, ଯଦି ସେ ଇଣ୍ଟରେଷ୍ଟ ହେବେ, ଦେଖାଯିବ, ସେ ବାବଦରେ ଆଲୋଚନା କରାଯିବ।
ବିଜେପୁରରୁ କଂଗ୍ରେସରୁ ତିନିଥର ଜିତିଥିଲେ ସୁବଳ ସାହୁ। ତେଣୁ ସୁବଳଙ୍କ ପରିବାର ଉପରେ କଂଗ୍ରେସର ନଜର। ପଶ୍ଚିମ ଓଡ଼ିଶାରେ ଶକ୍ତିଶାଳୀ ବିଜେପି ପାଇଁ ବିଜେପୁର ବି ହେବ ଏସିଡ୍ ଟେଷ୍ଟ।
କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ତାଙ୍କ ପରିବାରରୁ କରୁ କି ଯାହାକୁ ବି ପ୍ରାର୍ଥୀ କରିବ, ତା ସପକ୍ଷରେ ଜନମତ ଯିବ। ତା ଅର୍ଥ ହେଲା ବିଜେଡି ଦଳ ନିଜ ଉପରେ ବିଶ୍ୱାସ କରେ।
ସଂଗଠନ ଆଧାର ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼େ ଏବଂ ସେ ଦୃଷ୍ଟିରୁ ପ୍ରତ୍ୟେକ ଦିନ ନିର୍ବାଚନକୁ ମୁକାବିଲା କରିବା ପାଇଁ ପାର୍ଟି ପ୍ରସ୍ତୁତ। ନିଶ୍ଚିତ ଭାବରେ ବିଜେପୁରରୁ ପୁଣି ବିଜେପିର ଜୟଯାତ୍ରା ଆରମ୍ଭ ହେବ।
ବିଜେପୁରରେ କିଏ ଉଡ଼ାଇବ ବିଜୟ ବୈଜୟନ୍ତ? 19 ନିର୍ବାଚନ ପୂର୍ବରୁ କେଉଁ ଦଳ ଦେବ ବିଜୟ ସନ୍ଦେଶ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି।
କଟକର ସିଡିଏ 11 ନମ୍ବରରୁ ବାଲି କାଠଯୋଡ଼ି ନଦୀରୁ ଉଠାଯାଇ ନିର୍ଗୁଣ୍ଡି ଷ୍ଟେସନରେ ଉତ୍ତରପ୍ରଦେଶକୁ ଚୋରାଚାଲାଣ ବେଳେ ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ଏସ୍ଡିପିଓ ଏବଂ ତହସିଲଦାର ହଠାତ୍ ନିର୍ଗୁଣ୍ଡି ଷ୍ଟେସନ ଉପରେ ଗତକାଲି ରାତିରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବେଳେ ଜଣାପଡ଼ିଥିଲା 58ଟି ୱାଗନରେ ବାଲି ଭର୍ତ୍ତି ହୋଇଛି ଉତ୍ତରପ୍ରଦେଶ ଯିବା ପାଇଁ, ଆଉ କିଛି ୱାଗନରେ ବାଲି ମଧ୍ୟ ଭର୍ତ୍ତି ହେବାକୁ ଅଛି। ପୋଲିସ ଏଥିରୁ ଜାଣିବାକୁ ପାଇଥିଲା ଯେ ସଞ୍ଜୟ ପ୍ରଶାନ୍ତ ନାମକ ଜଣେ ଏଜେଣ୍ଟ ଏବଂ ଜଣେ ଓଡ଼ିଆ ଏଜେଣ୍ଟ ବାଲି ପଠାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ ଉତ୍ତରପ୍ରଦେଶ। ତେବେ କିଭଳି ଭାବରେ ଟ୍ରେନ୍ରେ ବାଲି ଚୋରାଚାଲାଣ ହେଉଥିଲା, ଏ ପଛରେ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଜଣେ ମଞ୍ଜିତ ଚାୱଲା କଣ୍ଟ୍ରାକ୍ଟର ଯାଜପୁରର, ସେ ଇଣ୍ଡେଣ୍ଟ ଦେଇଛି 3800 metric ton sand ନେବା ପାଇଁକି ୟୁପିକୁ। ଆଜି ସେ ମଞ୍ଜିତ ଚାୱଲା ଆଉ ସେ ଦୁଇ ଜଣ ଯେଉଁ ଥିଲେ ଆମ ସହିତ, ସଞ୍ଜୟ ପ୍ରସନ୍ନ ଆଉ ଅକ୍ଷୟ କୁମାର ସାହୁ ଯାଜପୁରର, ସେ ଦୁଇ ଜଣଙ୍କୁ ଏବେ ଆରପିଏଫ୍ କଷ୍ଟଡି ରଖାହେଇଛି।
ନିଜେ ଜିଲ୍ଲାପାଳ ଯାଇ ନିର୍ଗୁଣ୍ଡି ଷ୍ଟେସନ ବୁଲିଛନ୍ତି, ତହସିଲଦାର ମଧ୍ୟ ବୁଲିଛନ୍ତି ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୁଲିଛନ୍ତି। ଏହାର ଅନୁସନ୍ଧାନ ଦାୟିତ୍ୱ ଆଇଜି ପୋଲିସକୁ ଦିଆଯାଇଛି। ପୋଲିସ ମଧ୍ୟ ବାଲିଗୁଡ଼ିକ ସିଜ୍ କରିଛି, ୱାଗନଗୁଡ଼ିକ ସେଇଠାରେ ଅଟକିକି ରହିଛି। ବର୍ତ୍ତମାନ ପରିସ୍ଥିତିରେ ପୋଲିସର ଗୁରୁଦାୟିତ୍ୱ ହେଉଛି ଏ ପୁରା ର୍ୟାକେଟ୍ ପଛରେ କିଏ ରହିଛି, ଏତେ ପରିମାଣ ବାଲି ଟ୍ରେନ୍ରେ ଚାଲାଣ ପାଇଁ କିଏ ଅନୁମତି ଦେଲା, ଏତେ ଗୁଡ଼ିଏ ଷ୍ଟେସନ ପାସ୍ କରି ଉତ୍ତରପ୍ରଦେଶ ଯିବା ପାଇଁ ବାଟରେ ଯିବାବେଳେ କୌଣସି ପ୍ରକାର ବ୍ୟବସ୍ଥା କେମିତି କରିଥିଲେ ଏଇ ଯେଉଁ କାର୍ପେଟଦାରମାନେ।
ଏବେ ସେ ରିପୋର୍ଟ ପହଞ୍ଚିନି। ସେ ରିପୋର୍ଟ ପହଞ୍ଚିଲା ପରେ ସେ କ'ଣ ଭାଇଲେସନ ହେଇଛି, କୋଉ ନିୟମ ଆଇନ କାନୁନର ଭାଇଲେସନ ହେଇଛି, ତାକୁ ଆମେ ଦେଖିକି ଯଦି କେସ୍ ହବ ଆମେ କେସ୍ କରିବା। ସେମାନେ ଆମକୁ ଜଣାଇବେ କି କୋଉ କୋଉ ଆକ୍ଟର ଭାଇଲେସନ ଅଛି। ସେଇ ତାର ରିପୋର୍ଟରେ ଦେଲେ ଆମେ ତା ଉପରେ, if it reveals cognizable offence, ଆମେ ତା ଉପରେ କେସ୍ କରିବା ଓ ତଦନ୍ତ କରିବା।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଷ୍ଟେସନ ମାଷ୍ଟରଙ୍କୁ ଗୋଟେ ସୋକୋଜ କରୁଛୁ, ଯେହେତୁ ଆପଣଙ୍କର OMMC 53(3)ର କ୍ଲଜ୍ ଅନୁସାରେ ଆଉ ଅନ୍ୟ ଷ୍ଟେଟ୍କୁ ଏ ଷ୍ଟେଟ୍ର ମାଇନର ମିନେରାଲ ଯାଇପାରିବା କଥା ନୁହେଁ। ତେଣୁ ସେ କେଉଁ ପ୍ରୋଭିଜନ ଅନୁସାରେ ତାଙ୍କୁ ପରମିସନ ଦେଇଛନ୍ତି, ସେଟା ଆମେ ତାଙ୍କୁ ସୋକୋଜ ମାଧ୍ୟମରେ ମଗେଇବୁ।
ସବୁ ବିଷୟର ତଦନ୍ତ ପରେ ଗୋଟିଏ କଥା ଆହୁରି ମଧ୍ୟ ବୁଝିବାକୁ ପଡ଼ିବ, ବାଲି ନେବା ବାହାନାରେ ଅନ୍ୟ କୌଣସି ଜିନିଷ ଚାଲାଣ କରିବାର ଲକ୍ଷ୍ୟ ରଖିନଥିଲେ ତ ଲୋକମାନେ ବା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ଅନୁସନ୍ଧାନ କଲେ ବାସ୍ତବରେ ଏ ର୍ୟାକେଟ୍ର ସବୁକିଛି ପର୍ଦ୍ଦାଫାଶ ହୋଇପାରିବ ଏବଂ ଆଗକୁ ମଧ୍ୟ କୌଣସି ଷ୍ଟେସନରୁ ଯେଭଳି ଚୋରିଆ ବାଲି ଚାଲାଣ ନ ହୋଇପାରେ ବାହାର ରାଜ୍ୟକୁ, ତାକୁ ମଧ୍ୟ ଅଟକାଯାଇପାରିବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଏନେଇ ଆନନ୍ଦ ବଜାରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯାଇଛି ନୋଟିସ୍। ଆନନ୍ଦ ବଜାରରେ ଟଙ୍କ ତୋରାଣି ବିକ୍ରି, ରାବିଡ଼ି ବିକ୍ରି ଉପରେ ନିଷେଧାଦେଶ ଜାରି ହୋଇଥିବା ବେଳେ ଅନ୍ୟାନ୍ୟ ଯେଉଁ ଭକ୍ତମାନଙ୍କୁ ହଇରାଣ କରୁଛନ୍ତି ହକରମାନେ, ସେମାନଙ୍କ ଉପରେ ମଧ୍ୟ ନିଷେଧାଦେଶ ଜାରି ହେଇଛି। ଏନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସେସବୁର ଅନୁଧ୍ୟାନ କରିବ। ତେବେ କି ସେବାୟତମାନେ ଏହାକୁ ସ୍ୱାଗତ କରିଥିବା ବେଳେ, ତେବେ ଟଙ୍କ ତୋରାଣି ଯେହେତୁ ଭକ୍ତର ଭାବନା ସହ ଜଡ଼ିତ ରହିଛି, ତେଣୁ ଏହାକୁ ବନ୍ଦ ନ କରି ଏହାର ମାନ ପରୀକ୍ଷା କରି ଆରମ୍ଭ କରିବା ଦରକାର ବୋଲି କହିଛନ୍ତି କିଛି ସେବାୟତମାନେ ଏବଂ ଭକ୍ତମାନେ। ଆନନ୍ଦ ବଜାର ଶୃଙ୍ଖଳା ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଭିତର ବେଢ଼ାରେ ମହାପ୍ରସାଦ ବିକ୍ରୟ ଓ ସେବନକୁ ବାରଣ କରାଯାଇଥିବା ବେଳେ ଆନନ୍ଦ ବଜାରରେ ଟଙ୍କ ତୋରାଣି ଓ ରାବିଡ଼ିକୁ ବନ୍ଦ କରିବା ପାଇଁ କରାଯାଇଛି କଟକଣା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆନନ୍ଦ ବଜାର ଲଗାଯାଇଛି ନୋଟିସ୍। ଆଉ ଏହି କଟକଣାକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଦେଶ ଦିଆଯାଇଛି। ସେଥିରେ ଉଲ୍ଲେଖ ରହିଛି, ଆନନ୍ଦ ବଜାର ରାସ୍ତା ଅବରୋଧ କରି କୌଣସି ବ୍ୟକ୍ତି ମହାପ୍ରସାଦ ବିକ୍ରୟ କରିବାକୁ ବାରଣ କରିବେ। କୌଣସି ନାବାଳକ ଆନନ୍ଦ ବଜାର ମହାପ୍ରସାଦ ଦୋକାନ ନିୟୋଜିତ ଥିଲେ ତାହାକୁ ଏଥିରୁ ନିବୃତ୍ତ କରିବେ। ଆନନ୍ଦ ବଜାର ଓ ଭିତର ବେଢ଼ାରେ ମହାପ୍ରସାଦ ଦେଇ ଦକ୍ଷିଣା ଦାବି କରୁଥିଲେ ସମସ୍ତ ବ୍ୟକ୍ତି ଏହି କାର୍ଯ୍ୟକୁ ନିବୃତ୍ତ କରାଇବେ। ଆନନ୍ଦ ବଜାର ମଧ୍ୟରେ ଓ ଶ୍ରୀମନ୍ଦିର କୌଣସି ସ୍ଥାନରେ ଟଙ୍କ ତୋରାଣି ଓ ରାବିଡ଼ି ବିକ୍ରୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଯଦି କେହି ଅମାନ୍ୟ କରନ୍ତି ତାହେଲେ ଉକ୍ତ ସାମଗ୍ରୀକୁ ଜବତ କରିବେ। ମହାପ୍ରସାଦ ଦୋକାନୀମାନଙ୍କରେ ନିୟୋଜିତ ସହାୟକମାନେ ବା ହକର କୌଣସି ଦର୍ଶନାର୍ଥୀ ବା ଭକ୍ତଙ୍କୁ ମହାପ୍ରସାଦ ନେବା ପାଇଁ ଟାଣନ୍ତି, ତେବେ ସେମାନଙ୍କୁ ନିବୃତ୍ତ କରାଯିବ, ନହେଲେ ତାଙ୍କ ବିରୁଦ୍ଧରେ ରିପୋର୍ଟ କରିବ ସ୍କ୍ୱାଡ୍। ଆନନ୍ଦ ବଜାର ପରିମଳ ଦିଗରେ ଧ୍ୟାନ ଦେବେ। ଏହି ଆଦେଶ ନିର୍ଗମନ ଦିନଠାରୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ରହିଛି। ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ମହାସଭା ନିଜକୁ ସ୍ୱାଗତ କରିଥିବା ବେଳେ ଆଲୋଚନା ମାଧ୍ୟମରେ କରିବା ପାଇଁ ଅନୁରୋଧ କରିଛି। ସେପଟେ ଉନ୍ନତ ମାନର ଟଙ୍କ ତୋରାଣି ବିକ୍ରି କରାଗଲେ ପରମ୍ପରା ବଞ୍ଚିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ମୁଖ୍ୟ ପ୍ରଶାସକ ଏକ କମିଟି ଗଠନ କରିଛନ୍ତି, ଯାହାଦ୍ୱାରା ପ୍ରଶାସକ ଏବଂ ନିଯୋଗର ସମ୍ପାଦକ ଏବଂ ଅନ୍ୟ ସଭ୍ୟମାନେ ମଧ୍ୟ ତା ଦେହରେ ଅଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ। ମନ୍ଦିରର ଆମର ଆନନ୍ଦ ବଜାରରେ ଉତ୍ତମ ପରିବେଶ ସ୍ଥାପନ କରିବା ଉଚିତ।
ଟଙ୍କ ତୋରାଣୀରେ କିଛି ମାନଟା ତାର ଶୁଦ୍ଧ ମାନେ ହଉ ଏବଂ ତାଙ୍କର ସୁଆର ମହାସୁଆର ନିଜର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ତାର ମାନ ପରୀକ୍ଷା କରିକିରି ଭଲ ଜିନିଷ ଭକ୍ତମାନଙ୍କୁ ଦିଅନ୍ତୁ। ତେଣୁକରି ତାକୁ ବନ୍ଦ କରିଦେବାଟା ମୋ ମତରେ ସେଇଟା ଠିକ୍ ହୋଇନାହିଁ।
ମହାପ୍ରସାଦର ନିର୍ମାଲ୍ୟ କଣିକାଟିଏ ହେଉ ବା ଟଙ୍କ ତୋରାଣି, ସବୁଠି ଭକ୍ତର ଭାବାବେଗ ସହ ଜଡ଼ିତ ହୋଇଛି ଏହିସବୁ ସାମଗ୍ରୀ।
ତେଣୁ ଏହାକୁ ଏକ ପରମ୍ପରା ହୋଇଥିବାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରି ଏହାକୁ କାର୍ଯ୍ୟକ୍ଷମ କରିବା ଦରକାର।
ଛାତ୍ର ସଂସଦ ନିର୍ବାଚନ ଲାଗି ଏବେଠୁ ଗରମ ହେଲାଣି କଲେଜ କ୍ୟାମ୍ପସ। ରମାଦେବୀରେ ପୋଷ୍ଟର ଚିରା, ରାଜଧାନୀରେ ଗଣ୍ଡଗୋଳ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଭିସିଙ୍କ ଅଫିସ ଘେରାଉ କରିଛି ଛାତ୍ର ବିଜେଡି। ଛାତ୍ର ସଂସଦ ନିର୍ବାଚନକୁ ଆହୁରି 2 ସପ୍ତାହ ବାକି, କିନ୍ତୁ କଲେଜ କ୍ୟାମ୍ପସରେ ଆରମ୍ଭ ହୋଇଗଲାଣି ହିଂସା। ରାଜଧାନୀ କଲେଜରେ ଜୁନିୟର ସିନିୟର ମୁହାଁମୁହିଁ, ଦିବ୍ୟାଙ୍ଗ ଛାତ୍ରଙ୍କୁ ସିନିୟରଙ୍କ ମାଡ଼, ମୁହାଁମୁହିଁ ହୋଇଛନ୍ତି ଛାତ୍ର ବିଜେଡିର ଦୁଇ ଗୋଷ୍ଠୀ। ତେଣୁ କଲେଜ ପରିସରରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ରମାଦେବୀ ଓ ରାଜଧାନୀରେ ପୋଷ୍ଟର ଚିରାକୁ ନେଇ କିଛିଟା ଉତ୍ତେଜନା ଦେଖିବାକୁ ମିଳିଛି। ବାଣୀବିହାରରେ ଛାତ୍ରୀଙ୍କ ସମସ୍ୟାକୁ ନେଇ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଛାତ୍ର ବିଜେଡି।
ନା ତୁ କ'ଣ କଲୁ, ତୁ କାହିଁ ତାଙ୍କ ସହ ମିଶୁଛୁ, ଇଏ ସିଏ କହିକି। ମୁଁ ମିଶିଛି, ମୁଁ ତ ଗଣ୍ଡଗୋଳ ଥିଲି, ମୁଁ କାହା ଉପରେ କିଛି କରିଛି, ମୋତେ ହାତ ଉଠେଇବା କାରଣଟା କ'ଣ? ନା ତୁ ପାଟି କରନା।
ଗୋଟିଏ କାମ ତା ଭିତରେ ଆରମ୍ଭ ହୋଇଛି, ପାଣି କନେକ୍ସନ। ଆଉ ଏମାନେ ଲାଇଟ୍ ସପ୍ଲାଏ କରିବେ, ସିକ୍ୟୁରିଟି ଦେବେ, ଆଉ ଯୋଉ ଦିଟା ଗୋଟେ ଜିନିଷ ଅଛି, ଏଇଟାକୁ ଭିସି ଆସୁଛନ୍ତି, ଆମ ଭିସି ଆସୁଛନ୍ତି 11 ତାରିଖ ଦିନ। ୟାର କଂକ୍ରିଟ ସଲ୍ୟୁସନ ମୁଁ ଆପଣଙ୍କୁ 12 ତାରିଖରେ ହିଁ ଜଣେଇବି।
ଏକାମ୍ର କଲେଜରେ ଗତ 3 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। ଚଳିତ ବର୍ଷ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସୋମବାର ବସିବ ବୈଠକ। ମହର୍ଷି କଲେଜରେ ଏବିଭିପିକୁ ଛାଡ଼ିଦେଲେ ଏଯାଏଁ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ଦେବରାୟ କଲେଜରେ ପ୍ରାକ୍ ନିର୍ବାଚନ ହିଂସା ଦେଖାଯାଇଥିବାରୁ ନିର୍ବାଚନ ବାତିଲ କରିବାକୁ ଚେତାବନୀ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ନିର୍ବାଚନକୁ ଶାନ୍ତିଶୃଙ୍ଖଳାର ସହ କରିବାକୁ ଡିସିପିଙ୍କ କାର୍ଯ୍ୟାଳୟରେ ବସିଥିଲା ବିଭିନ୍ନ କଲେଜର ପ୍ରିନ୍ସିପାଲଙ୍କ ବୈଠକ।
ଯଦି ସେମିତି ପରିସ୍ଥିତି ଆସେ, ଆମ ଷ୍ଟାଫ୍ କାଉନସିଲ୍, ପୋଲିସ କର୍ତ୍ତୃପକ୍ଷ, ଆମର ଯେଉଁ ୱେଲ୍ ୱିଶର ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ଆମେ ବାତିଲ କରିବାକୁ ବାଧ୍ୟ ହେବୁ।
ଷ୍ଟ୍ରାଟେଜି ଜାଗାରେ ସିସିଟିଭି ଲଗାଇବାଟା, ଯେଉଁଠି ହଷ୍ଟେଲ ରହୁଛି କିମ୍ବା କଲେଜରେ ନନ୍ ଷ୍ଟୁଡେଣ୍ଟକୁ ଏଣ୍ଟ୍ରି କେମିତି କରିପାରିବେନି, କ'ଣ ସବୁ ପଦକ୍ଷେପ ନିଆଯାଇପାରିବ। ଆଉ ଆବଶ୍ୟକ ହେଲେ ଲୋକାଲ ଆଇଏସି ଏବଂ ଏସିପି ମାନଙ୍କୁ ସେମାନେ ଜଣାଇବେ ଇମିଡ଼ିଏଟଲି ଯଦି କୌଣସି ଭାଓଲେନ୍ସ ଆସୁଛି।
ନିର୍ବାଚନ ପୂର୍ବରୁ ଆନ୍ଦୋଳନ, ଘେରାଉ, ପୋଷ୍ଟର ଚିରା ଏବଂ ବ୍ୟାପକ ଭାବରେ ହିଂସା ଦେଖିବାକୁ ମିଳିଛି କଲେଜ କ୍ୟାମ୍ପସ ଗୁଡ଼ିକରେ। ତେବେ ଏହାକୁ ମୁକାବିଲା କରିବା ପାଇଁ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ତେବେ କର୍ତ୍ତୃପକ୍ଷ ଆଉ ପୋଲିସ କିଭଳି ଭାବରେ ଏହାକୁ ଶୃଙ୍ଖଳିତ ଭାବରେ ମୁକାବିଲା କରିବେ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
କୁଆଖାଇ ବ୍ରିଜ ତଳେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଆଜି କୁଆଖାଇ ବ୍ରିଜ ତଳୁ ଜଣେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଯୁବକ ହେଲେ କଣାସର ବିଜୟ ବେହେରା। ତାଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ରହିଛି। ନିକଟରେ ଏକ ରକ୍ତଲଗା ପଥର ପଡ଼ିଥିବା ବେଳେ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମଞ୍ଚେଶ୍ୱର ବ୍ରିଜ ତଳେ ପଡ଼ିଥିଲା ଭାଇ। ଆଉ ଫୋନ୍ କରି ମାନେ ଶୁଣିଲୁ ବୋଲି ସେଠୁ ଆସିକି ଦେଖିଲୁ ଭାଇ ପଡ଼ିଛି ନଈ। ସେ ଭାଇଙ୍କ ମୁଣ୍ଡଠି ଆଘାତ ହେଇଛି, କଣା ହେଇଛି ଆଖିଠି। ଭାଇ କାମ କରନ୍ତି ଭୁବନେଶ୍ୱର, ମଜୁରୀ କାମ କରିବାକୁ ଆସନ୍ତି ଭାଇ। ସେଇଟା ଲୋକ ଆମେ ଜାଣିନୁ, ସେଇଟା ଲୋକ କହିଛନ୍ତି ଭାଇ ମାରନ୍ତି ଆଉ ମାରିପାରିବେ।
ମଞ୍ଚେଶ୍ୱର ଥାନା ପୋଲିସ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇବା ସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ କରିଛି ପୋଲିସ। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏହା ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିସିପି।
ଯାହା ତାର ସ୍ପଟରେ ଯାହା ସବୁ ଅଛି କିଛି ସାର୍କମଷ୍ଟାନ୍ସେସ୍, ସେଥିରୁ ବର୍ତ୍ତମାନ ସୁଦ୍ଧା କିଛି କହିବାଟା ମାନେ ହେଇପାରିବନି। ୱେଦର ହୋମିସାଇଡ୍ ବି ହେଇଥାଇପାରେ, ଆକ୍ସିଡେଣ୍ଟାଲ ବି ହେଇଥାଇପାରେ। ପୋଷ୍ଟମର୍ଟମ ହେଲା ପରେ, ତାପରେ ଏଫଏଫଡି ଡକ୍ଟରଙ୍କ ସହିତ ଆଲୋଚନା କଲା ପରେ, ସାଇଣ୍ଟିଫିକ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କାରଣ ଅସ୍ପଷ୍ଟ ରହିଥିବା ବେଳେ ଟଙ୍କା କିମ୍ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ।
ଅପମାନ ସହ୍ୟ କରିନପାରି ଜଣେ ନାବାଳକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ। ତେବେ ଜଣେ ବ୍ୟକ୍ତି 30 ଟଙ୍କା ଏବଂ ଗୋଟିଏ ମୋବାଇଲ ଚୋରି କରିଥିବା ଅଭିଯୋଗରେ ଜଣେ ନାବାଳକକୁ ବିଚ୍ ରାସ୍ତାରେ ମାଡ଼ ମାରିଥିବା ଯୋଗୁଁ ସେହି ନାବାଳକ ଜଣକ ଏଭଳି ଏକ ପନ୍ଥା ଗ୍ରହଣ କରିଥିବା ସୂଚନା ମିଳିଛି। ଗତ ବୁଧବାର ଦିନ ଶାଗ କିଣିବାକୁ ଗାଁର ଡଗର ବିଷୋୟୀଙ୍କ ପଦରକୁ ଯାଇଥିଲା ବବୁଲ। ତେବେ କେହି ନଥିବାରୁ ସୁଯୋଗ ପାଇ ପଦର ନିକଟରେ ଥିବା ଏକ ମୋବାଇଲ ଓ 30 ଟଙ୍କାକୁ କୁଆଡ଼େ ଚୋରି କରି ନେଇଥିଲେ ବବୁଲ। ଏଭଳି ଏକ ଅଭିଯୋଗ କରି ଡଗର ବିଷୋୟୀ ସର୍ବସମ୍ମୁଖରେ ବବୁଲଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ସର୍ବସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିସାରିଥିଲେ ମଧ୍ୟ ଉପସ୍ଥିତ ଲୋକେ କେହି ବି ପ୍ରତିବାଦ କରିନଥିଲେ। ବବୁଲର ମା ବୁଝାସୁଝା କରିଥିଲେ ମଧ୍ୟ ଡଗରଙ୍କ ରାଗ ଶାନ୍ତ ହୋଇନଥିଲା। ଏପରିକି ବବୁଲଙ୍କ ମାକୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରଦିନ ସ୍କୁଲକୁ ବବୁଲ ଯାଇଥିବା ବେଳେ ମଧ୍ୟ ତାର ସାଙ୍ଗସାଥିମାନେ ଥଟ୍ଟା ତାମସା, ଏପରିକି ଶିକ୍ଷକମାନେ ମଧ୍ୟ ଏଭଳି ଘଟଣାକୁ ନେଇ ତାକୁ ଗାଳିଗୁଲଜ କରିଥିଲେ। ଅପମାନକୁ ସହ୍ୟ କରିନପାରି ଏଭଳି ଚରମ ପଦକ୍ଷେପ ନେଇଥିବା କହିଛନ୍ତି ତାଙ୍କ ମା। ତୁରନ୍ତ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଏଭଳି ଏକ ଘଟଣା ଘଟିବା ପରେ ମାନବିକତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଘଟଣାର ସଠିକ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପରିବାର ପକ୍ଷରୁ ଦାବି ହୋଇଛି।
ମୃତ ବ୍ୟକ୍ତିଙ୍କ ବୀମା ବାବଦ ଟଙ୍କା ହଡପ କରିବା ପାଇଁ ଯାଇ ହଡ଼ଘରଣରେ ପଡ଼ିଛନ୍ତି 3 ଜଣ ବ୍ୟକ୍ତି। ଏଭଳି ଘଟଣାରେ ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରସନ୍ନ ସାହୁ ନିଜ ମୃତ ଶଳା ସନ୍ତୋଷ ସାହୁଙ୍କ ନାଁରେ ପ୍ରଥମେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ ଏବଂ ପରେ ଶ୍ରୀରାମ ଫାଇନାନ୍ସରେ ଦୁଇ ଦୁଇଟି ବୀମା କରିଥିଲେ, ସେ ପୁଣି ପ୍ରାୟ 10 ଲକ୍ଷ ଟଙ୍କାର। ଦୁଇଟି ପଲିସି ହେଇଯିବା ପରେ ପୁଣି ପ୍ରସନ୍ନ ସାହୁ ନିଜ ଶଳା ମୃତ୍ୟୁବରଣ କରିଥିବା ଦର୍ଶାଇ ମିଥ୍ୟା ଡେଥ୍ ସାର୍ଟିଫିକେଟ୍ ପ୍ରଦାନ କରି ପୁଣି 10 ଲକ୍ଷ ଟଙ୍କାର ବୀମା ହଡପ କରିବା ପାଇଁ ଉଦ୍ୟମ କରିଥିଲେ।
ହଁ, ସେମାନେ ତ ପ୍ରୋସେସ୍ କରେଇଛନ୍ତି, ମରିଛନ୍ତି ବୋଲି ତା କ୍ଲେମ୍ ଆପ୍ଲାଏ କଲେ ନା। ହଁ, କ୍ଲେମ୍ ରିଜେକ୍ଟ ହେଇଛି। ନାଇଁ, ସେ ଯେଉଁ ଜିନିଷ ଆମର ଗୋଟେ ଏକ୍ସାଇଡ୍ ତରଫରୁ ଗୋଟେ କ୍ଲେମ୍ ହେଇଥିଲା ବୋଲି ମୋତେ ଆଇଆଇସି ଫୋନ୍ କରିଥିଲେ, ସେ ଜିନିଷଟା ଆସିଥିଲା।
ସେ ପ୍ରସନ୍ନ କୁମାର ସାହୁ ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ଯେଉଁ ଲୋକ ମରିଯାଇଥିବ ତାଙ୍କର ଫେକ୍ ଡେଥ୍ ସାର୍ଟିଫିକେଟ୍ ବାହାର କରିକି ପ୍ରଥମେ ଇନ୍ସୁରାନ୍ସ କରେଇଦେବେ, ତାପରେ ଡେଥ୍ ସାର୍ଟିଫିକେଟ୍ ପରେ ପରେ ବାହାର କରିକି ଫେକ୍ ଡେଥ୍ ସାର୍ଟିଫିକେଟ୍ ସେ ପଲିସି ସବୁ କ୍ଲେମ୍ କରନ୍ତି।
ଘଟଣାରେ ଆଉ କାହାର କାହାର ହାତ ଅଛି ଏନେଇ ମଧ୍ୟ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ମୃତକଙ୍କ ନାଁରେ ଜାଲ ସାର୍ଟିଫିକେଟ୍ କରି ବୀମା କରିବା ଏବଂ ବୀମା ବାବଦ ଅର୍ଥ ହଡପ କରିବା ନେଇ ଉଦ୍ୟମ ହୋଇଥିବା ଘଟଣାରେ ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ମୋତେ ଏଜେଣ୍ଟ କରେଇକି ମୋ କୋଡ଼ରେ ପକେଇଲେ ମନସ୍ମିତା ମ୍ୟାଡ଼ାମ, ମୋ ଉପରୁ ଯିଏ ଅଛନ୍ତି ତାଙ୍କେ ସବୁ ଜାଣିଛନ୍ତି, ମୋତେ ଖାଲରେ ପକେଇବା ପାଇଁ ଏ ଧନ୍ଦା କରିଛନ୍ତି। ମୁଁ ଆଙ୍କର ପୋଲିସ କରିକି ଭୁଲ କରିଛି ନା, ମୁଁ ଆଉ କରିନି କିଛି। ମୁଁ ସେ ଗୋଟେ ହିଁ କରିଥିଲି, ମୋ ନିଜର ଗୋଟେ କରିଥିଲି, ତା ଛଡ଼ା ମୁଁ ଆଉ କିଛି କରିନି।
କିଛି କରିନଥିଲି, ମୁଁ ଆଗେ ଭଲ କାମ କରୁଥିଲି ଏରେ, ତାପରେ ମୁଁ କାମ ମଝିରେ ଛାଡ଼ି ଦେଇଥିଲି। ମଝିରେ ମୁଁ ନିଜେ ଟିକେ ମୁଣ୍ଡ ଖଟେଇକିରି ମୁଁ ମୋର ଶଳାଟା ଗୋଟେ ମରିଯାଇଥିଲା, ମୁଁ ତା ନାଁରେ ଗୋଟେ ପଲିସି ନେଇଯାଇଥିଲି ମ୍ୟାକ୍ସ ଲାଇଫରୁ।
ଏକ୍ସାଇଡ୍ ଇନ୍ସୁରାନ୍ସ ମଧ୍ୟ ଆଉ ଏକ ବୀମା କରି ସେହି ବାବଦରେ ମଧ୍ୟ 5 ଲକ୍ଷ ଟଙ୍କା କ୍ଷତିପୂରଣ ଆବେଦନ କରିଥିଲେ, ଯାହାକି ପୁଣି ଜଣାପଡ଼ିଛି ବର୍ତ୍ତମାନ ତାହାର ମଧ୍ୟ ତଦନ୍ତ ଜାରି ରହିଛି।
ସରକାରୀ ସ୍କୁଲ କହିଲେ ସାଧାରଣତଃ ବିଭିନ୍ନ ଅବ୍ୟବସ୍ଥା କଥା ମନେ ପଡ଼େ, କିନ୍ତୁ ଆମ୍ବରଳି ପଞ୍ଚାୟତର ମକରେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଲେ ତାହା ଜଣାପଡ଼େ ଏହା ଏକ ବେସରକାରୀ ସ୍କୁଲ ଭଳି। ବେସରକାରୀ ସ୍କୁଲମାନଙ୍କରେ ଯେପରି ପରିଷ୍କାର ପରିଚ୍ଛନ୍ନତା ଧ୍ୟାନ ଦିଆଯାଏ ଏବଂ ସମସ୍ତ ବ୍ୟବସ୍ଥା ଧ୍ୟାନ ଦିଆଯାଏ, ତାହା ଏହି ସ୍କୁଲରେ ଦେଖିବାକୁ ମିଳୁଛି। ଏହି ସ୍କୁଲରେ ଅଦ୍ୟାବଧି 430 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ପାଠ ପଢ଼ନ୍ତି, କିନ୍ତୁ ସ୍କୁଲର ପରିଷ୍କାର ପରିଚ୍ଛନ୍ନତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ସେ ସ୍କୁଲରେ ପ୍ରତ୍ୟେକଟି କ୍ଷେତ୍ରରେ ପରିଷ୍କାର ପରିଚ୍ଛନ୍ନତା, ସେ ଶୌଚାଳୟ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏବଂ କ୍ଲାସରେ ବସି ପାଠ ପଢ଼ିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଇଛି।
ଆମ ସ୍କୁଲର ଗାର୍ଡ଼େନ୍ ଆଉ ବିଚ୍ ୱାଟର, ପାଇଖାନା, ଏ ସ୍ୱଚ୍ଛତା ସବୁ ବହୁତ ଭଲ। ସାର୍ମାନେ ବହୁତ ସୁନ୍ଦର ଭାବରେ ସ୍କୁଲର ଦେଖାଶୁଣା କରୁଛନ୍ତି।
ଗାର୍ଡ଼ିଆନ ମାନଙ୍କର ସପୋର୍ଟ ରହିବା ଦରକାର, ଷ୍ଟାଣ୍ଡିଂ କମିଟି ଯେଉଁ ପଞ୍ଚାୟତ ଲେଭେଲରେ ତାଙ୍କର ବି ରହିବା ଦରକାର, ଶିକ୍ଷକଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ, ଅଭିଭାବକଙ୍କ ସହଯୋଗ, ତା ସହିତ ଆମର SMC ମେମ୍ବରମାନଙ୍କ ସମସ୍ତଙ୍କ ଉଦ୍ୟମ ଯଦି ନିଷ୍ଠାର ସହିତ ରହିଯିବ, ତେବେ ଯେକୌଣସି ପ୍ରକାର ପ୍ରୋଜେକ୍ଟ ନେବେ ସଫଳତାର ସହିତ କାର୍ଯ୍ୟକାରୀ କରିପାରିବେ।
ତେବେ ଏଠିକାର ଶିକ୍ଷକଙ୍କ କହିବା କଥା ହେଲା, ଶିକ୍ଷକ, ଅଭିଭାବକ ଏବଂ ସ୍କୁଲ କମିଟିର ପ୍ରଚେଷ୍ଟା ଫଳରେ ସ୍କୁଲରେ ନାନାଦି ସୁବିଧା ବ୍ୟବସ୍ଥା କରାଯାଇଛି। ସ୍କୁଲର ଅସୁବିଧା ସତ, କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି କିପରି ସ୍କୁଲର ଉନ୍ନତି ହେବ ଏବଂ ପିଲାମାନେ କିପରି ପାଠ ପଢ଼ିବେ ତାହାକୁ ସେମାନେ ଚେଷ୍ଟା କରୁଛନ୍ତି।
ମୁଁ ଏ ସ୍କୁଲର ପଢ଼ୁଥିଲି, ମୁଁ ଦେଖିଛି ସେ ସମୟରେ ଘର ବି ନଥିଲା, ପାଠ ପଢ଼ିବା ପାଇଁ କୌଣସି ସୁବିଧା ନଥିଲା, ଦ୍ୱାରା ପରିବେଶ ସେମିତି ବହୁତ ଖରାପ ଥିଲା। ଗ୍ରାମବାସୀଙ୍କର ପରିଶ୍ରମ ବି ଅଛି, ତାପରେ SMC chairperson, teacher ମାନେ, ଇଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଇଏ ସବୁ ଜିନିଷ ସଫଳତା ଆମେ ପାଇପାରୁଛୁ, ବି ସବୁ କରିପାରିଛୁ।
ତ ସ୍କୁଲରେ ଅଭିଭାବକ, ପରିଚାଳନା କମିଟି, ଶିକ୍ଷକଙ୍କ ପ୍ରଚେଷ୍ଟା ସ୍କୁଲକୁ ଏକ ଉନ୍ନତ ସ୍କୁଲର ମାନ୍ୟତା ଦେଇଛି।
ତେବେ ଏହା ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି ଯେ ସରକାରୀ ସ୍କୁଲରେ ମଧ୍ୟ ଏଠାକାର ପିଲାଙ୍କ ଉପସ୍ଥାପନ ଧୀରେ ଧୀରେ ବଢ଼ୁଛି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ବେଶ ଭଲ ଉଦାହରଣ ସୃଷ୍ଟି କରିପାରିଛି।
ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଚିକିତ୍ସାର ଦୃଶ୍ୟ, ଯେଉଁଠି ଡେଙ୍ଗୁ ୱାର୍ଡରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଏବେ ଭର୍ତ୍ତି ହୋଇସାରିଲେଣି। ଗତକାଲି ଛୋଟ ପିଲାର ମୃତ୍ୟୁ ହେଲା ଡେଙ୍ଗୁ ଯୋଗୁଁ ଏବଂ ଡେଙ୍ଗୁ ସାଂଘାତିକ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାରେ ଗ୍ରାସିବାରେ ଲାଗିଛି। ବିଶେଷ କରି ବାଲିଆପାଳ, ଭୋଗରାଇ ଅଞ୍ଚଳରେ ଏ ଡେଙ୍ଗୁର ମାରାତ୍ମକ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ପ୍ରଶାସନ ପଦକ୍ଷେପ ନେଉଛି, କିନ୍ତୁ ତାହା ଯଥେଷ୍ଟ ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଜିଲ୍ଲା ପ୍ରଶାସନିକ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ରାଜ୍ୟର 3 ଜଣ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନେ ସମୀକ୍ଷା କରୁଛନ୍ତି କିଭଳି ଭାବେ ହେଉଛି ଡେଙ୍ଗୁ, କାହିଁକି ହେଉଛି ଏବଂ ତାର ପ୍ରତିକାର କିଭଳି କରାଯିବ, ଲୋକଙ୍କୁ କିଭଳି ସଚେତନ କରାଯିବ ଏବଂ ସମ୍ପୃକ୍ତ ଜିଲ୍ଲା ଭୋଗରାଇ, ବଲିଆପାଳ ଏବଂ ସେ ଅଞ୍ଚଳକୁ ବୁଲିବାକୁ ଯିବେ। ଏବଂ ଟିମ୍ ଆଜି ସମୀକ୍ଷା କରିଛି, ଯେଉଁ ୱାର୍ଡ ପରିଦର୍ଶନ କରିଛନ୍ତି, କିନ୍ତୁ ୱାର୍ଡର ଅବ୍ୟବସ୍ଥା କହିଲେ ନ ସରେ। ଏଠି ସାଇଡ୍ରେ ଡ୍ରେନେଜ୍ ବ୍ୟବସ୍ଥା ରହିଛି, ଯେଉଁଠି ମଶା ବଂଶ ବୃଦ୍ଧି ହେଉଛି ଏବଂ ବେଡ୍ ମଧ୍ୟ ନାହିଁ ପେସେଣ୍ଟଙ୍କ ପାଇଁ।
ତ ଆମେ ଦେଖିଲୁ ଅଧିକାଂଶ ରୋଗୀ ଯେଉଁମାନେ ଅଛନ୍ତି, ଅଧିକାଂଶ ପୁରା ଭଲ ଅଛନ୍ତି, ଅନେକ ନର୍ମାଲ ରୋଗୀ ବି ଅଛନ୍ତି। ସେମାନଙ୍କର ତ ଆମେ ତାଙ୍କୁ ଭାବୁଛୁ ଘରକୁ ଯିବା ପାଇଁ ଆଡ଼ଭାଇସ୍ ଦେଉଛୁ। ଆଜିକାଲି ଭିତରେ ଅନେକ ବେଡ଼ରୁ ଚାଲିଯିବେ, ତେଣୁ ଅନେକ ବେଡ୍ ଫାଙ୍କା ହେଇଯିବ। ଯଦି ଅଧିକା ଆସନ୍ତି ତାହେଲେ ଅନ୍ୟ ୱାର୍ଡ଼ରେ ବି ତାଙ୍କୁ ସୁବିଧା କରାଯାଇ CDM ବ୍ୟବସ୍ଥା କରୁଛନ୍ତି।
ସୁଦ୍ଧା 28 ଜଣ ରୋଗୀ ଅଛନ୍ତି। କାଲି ସନ୍ଧ୍ୟା ରାତି 11ଟା ବେଳକୁ 36 ଜଣ ଥିଲେ, ଆମେ 8 ଜଣଙ୍କୁ ରେଫର କରିଦେଲୁ କଟକ। ଆଉ ବର୍ତ୍ତମାନ ମେନଲି ଆସୁଛନ୍ତି ବାଲିଆପାଳ, ଭୋଗରାଇ, ଆଉ ଟାଉନ ଜାଗାରୁ ବି ରେମୁଣା, ରସାଳପୁର, ଏସବୁ ଜାଗାରୁ ଆସୁଛନ୍ତି। କିନ୍ତୁ ବାଲିଆପାଳ, ଭୋଗରାଇରୁ ବେଶୀ ଆସୁଛନ୍ତି। ଆମର ଷ୍ଟେଟ୍ରୁ ଆସିଛନ୍ତି ଟିମ୍, ଆଜି ଯିବେ ବାଲିଆପାଳ, ଭୋଗରାଇ ବୁଲିକି ଆସିବେ। ଏ ବିଷୟରେ ସଚେତନତା କରାହେଉଛି ଲୋକମାନଙ୍କୁ।
ଅବ୍ୟବସ୍ଥା ଭିତରେ ଚାଲିଛି ବାଲେଶ୍ୱରର ମୁଖ୍ୟ ଚିକିତ୍ସାର ଡେଙ୍ଗୁ ୱାର୍ଡ। ଅନ୍ୟପଟେ ସରକାର କହୁଛନ୍ତି ସଚେତନ କରାଯାଉଛି, ନିରାକରଣ ପାଇଁ ପଦକ୍ଷେପ ନିଆଯାଉଛି, ତାହା ଯାହା ଏ ଦୃଶ୍ୟରୁ ସ୍ପଷ୍ଟ ହେଉଛି, ଯାହା ଯଥେଷ୍ଟ ନୁହେଁ। ଦେଖିବାର କଥା ଏନେଇ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ହେଉଛି, କ'ଣ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ପଡ଼ିଆରେ ଏକାଠି ହୋଇଥିଲେ ନେତା, ପ୍ରଶାସକ ଓ ସାମ୍ବାଦିକ। ଏଠାରେ ଖେଳିଥିଲେ Tata Steel friendship football cup match. ଆଉ ସମସ୍ତେ ମ୍ୟାଚ୍ ଖେଳି ଉପଭୋଗ ମଧ୍ୟ କରିଥିଲେ। ରାଜନୀତିରେ ଦୁଶ୍ମନୀ, କିନ୍ତୁ ଖେଳରେ ଦୋସ୍ତି। ପଲିଟିକାଲ ଫିଲ୍ଡରେ କଟ୍ଟର ବିରୋଧୀ କ୍ରୀଡ଼ା ମଇଦାନରେ ପାଲଟିଛନ୍ତି ସାଥୀ। ଚାଲିଛି ଫୁଟବଲ ଫାଇଟ୍। ଗୋଟିଏ ଟିମ୍ରେ ଶାସକ ଓ ବିରୋଧୀ ବିଧାୟକ, ବିପକ୍ଷରେ ବ୍ୟୁରୋକ୍ରାଟ ଟିମ୍। କେତେବେଳେ ନେତାଙ୍କ ଦମଦାର କିକ୍ ତ ଆଉ କେତେବେଳେ ଅଫିସରଙ୍କ ଡିଫେଣ୍ଡ। ନେତା ଓ ବ୍ୟୁରୋକ୍ରାଟଙ୍କ ଏ ଫୁର୍ତ୍ତି ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ। ଟାଟା ପକ୍ଷରୁ ଆୟୋଜିତ ଫ୍ରେଣ୍ଡସିପ୍ ଫୁଟବଲ ମ୍ୟାଚରେ କିନ୍ତୁ ମାତ ଖାଇଛନ୍ତି ନେତାଙ୍କ ଟିମ୍। ହାରଜିତ ଅପେକ୍ଷା ଦର୍ଶକଙ୍କୁ ଉତ୍ସାହିତ କରିଥିଲା ଅଚାନକ ଫୁଟବଲରଙ୍କ ମସ୍ତି।
ଶାରୀରିକ ସ୍ୱସ୍ଥ ରହିବାର ଅତ୍ୟନ୍ତ ଆବଶ୍ୟକତା ମାନସିକ ସ୍ତରରେ ସକ୍ଷମ ହେବା ପାଇଁ। ସେଥିପାଇଁ ମୁଁ ଭାବେ କ୍ରୀଡ଼ା ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବହନ କରିଥାଏ ସମସ୍ତଙ୍କ ଜୀବନରେ।
ଦେଖନ୍ତୁ, ପଡ଼ିଆ ବାହାରେ ଆମେ ଲୋକଙ୍କ ସମସ୍ୟା ନେଇକରି ବିରୋଧାଭାସ କି ସମର୍ଥନ ଦେଖାଯାଇଥାଏ, କିନ୍ତୁ ଏଠି ଯେଉଁ ପ୍ରକାର ମାହୋଲ ଆପଣ ଦେଖୁଥିବେ, ସମସ୍ତେ ଏକତ୍ରିତ, ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି।
ଖାଲି ନେତା କି ପ୍ରଶାସକ ନୁହନ୍ତି, ବର୍ଷ ତମାମ ଏ ଦୁଇ ଗୋଷ୍ଠୀର ଗୋଇ ଖୋଳୁଥିବା ମିଡିଆ ପର୍ସନ ବି ପଡ଼ିଆରେ ଦେଖାଇଥିଲେ ଜଲୁଆ। ଆୟୋଜକ ଟାଟା ଷ୍ଟିଲ୍ ଖେଳାଳି ଥିଲେ ଜବରଦସ୍ତ ଫର୍ମରେ। ଫାଇନାଲ ଫାଇଟ୍ ହୋଇଥିଲା ବ୍ୟୁରୋକ୍ରାଟ ଓ ଟାଟା ଷ୍ଟିଲ୍ ଭିତରେ, ଆଉ ଟାଇ ବ୍ରେକରରେ 5-3 ଗୋଲରେ ଚାମ୍ପିୟନ ହୋଇଥିଲା ପ୍ରଶାସକ ଟିମ୍।
ଲିଡର୍ସ ମାନେ ଅଛନ୍ତି, ମିଡ଼ିଆରେ ସମସ୍ତେ ଅଛନ୍ତି, ତା ଛଡ଼ା ଟାଟା ଟିମ୍ ଅଛନ୍ତି। ତେଣୁ ଗୋଟେ ବର୍ଷରେ ଗୋଟେ ଦିନ ବର୍ଷା ଦିନ ଯେଉଁ ମ୍ୟାଚ୍ ହେଉଛି, ସମସ୍ତେ ତାକୁ ଏନ୍ଜୟ କରୁଛନ୍ତି ଏବଂ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ସମସ୍ତେ ଖେଳୁଛନ୍ତି।
लीडर्स के साथ और ब्यूरोक्रेट्स के साथ और मीडिया के साथ ये जो फ्रेंडशिप फुटबॉल है ये चालू हुआ है और ये बहुत अच्छा माहौल है। हम देख रहे हैं कि हमारे उड़ीसा के जो टॉप लीडर्स हैं कितने फिट हैं और स्पोर्ट्स में कितनी रुचि है।